ଗୋଟେ ସଂସ୍କୃତି ସମ୍ପନ୍ନ ଦେଶ। ପ୍ରଥମେ ଗୋଟେ ନମସ୍କାରରୁ ଯିବା, ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଛୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଙ୍ଗିଡ଼ି ଛୁଆ ସବୁ ଟିକେ ହାଇ କରିଦିଅ। ହଁ, ତମେ ଛୁଆ ନୁହଁ କଣ? ଫୋପାଡ଼ିଲି ଫ୍ଲାଇଙ୍ଗ ଧରି ପକାଉ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି, ମାନେ ପାଖାପାଖି ମୋ ବୟସରେ ଟିକେ ହାଇ କରିଦିଅ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋରରୁ ଗୋଟାଟା ଫେୟାର ଲଭଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଆମର ଯେତେ ସବୁ ଟୋକା ସବୁ ପୁଅ ପିଲା ଯିଏ ଅଛ, ଟିକେ ହାତ ଟେକିଦିଅ, ମୁଁ ଦେଖିଦିଏ। ପୁଅ, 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 ତମର କଣ ନିଜ ଉପରେ ଡାଉଟ, ତମ ପୁଅ କିଛି? ଆରାମରେ ହାତ ଟେକ। ହଁ, ଆମ ଟୋକାଙ୍କ କଥା କହିଲେ ଲେଡିଜ ଖରାପ ଭାବିବେ। ଲେଡିଜ କହିବେ, ଇଏ ଟୋକା ଆସିଲା, ଟୋକାଙ୍କୁ ଖୋଜିଲା, ପୁଅ ପିଲାଙ୍କୁ ଖୋଜିଲା, ପଳେଇଲା। ସେମିତି ହେଇପାରିବ ନାହିଁ। ଆମର ମା, ମାଉସୀ, ଭଉଣୀ, ଭାଉଜ, ଶିକ୍ଷୟିତ୍ରୀ ତକେତ ଯୋଉମାନେ ଅଛନ୍ତି ସବୁ ଷ୍ଟେଜ ଚତୁଃପାର୍ଶ୍ୱରେ, ଆମର ଘରେ ଯେମିତି ଯୋଉ ଷ୍ଟାଇଲରେ ଆପଣମାନେ ଡେଲି ପୋଛା ମାରନ୍ତି ନାହିଁ, ଏଇ ଯୋଉ ଷ୍ଟାଇଲ, ସେଇ ଷ୍ଟାଇଲରେ ଖାଲି ହାତକୁ ଟେକି ଏମିତି ହାତ ଟିକେ ହଲେଇ ଦିଅନ୍ତୁ, ମୁଁ ଦେଖିଦିଏ। ଏମିତି ଖାଲି ହାତ ଟିକେ ହଲେଇ ଦିଅନ୍ତୁ, ମୁଁ ଦେଖିଦିଏ। ବାহ, ଭାଉଜ ଚମତ୍କାର ପୋଛା ମାରୁଛନ୍ତି ଲାଗୁଛି। ଆଉ ଗୋଟାଏ ବାଲି ରଖିଦିଅନ୍ତୁ ଘରେ। ରେଡି ରେଡି। ଗୋଟେ କାମ କରିବା ଟିକେ, ମୁଁ ଆଜି ନେଇକି ଆଇଛି ସବୁ ଏଠି ଦୋକାନ ସବୁ ଖୋଲିବା। ଏବେ ନୁହଁ, ଆଉ ଥରେ ଆସିବି, ୟା ପରେ ଆଉ ଥରେ ଆସିବି, ସବୁ ଦୋକାନ ପତ୍ର ଖୋଲିବା। ଏବେ ଟିକେ ଆମେ ଟିକେ ହରିବୋଲ ହୁଳହୁଳି କରିବା। ଯେତେବେଳେ ମୁଁ ପୁଅ କହିବି, ଯେତେ ସବୁ ପୁଅ ଅଛନ୍ତି ଟିକେ ହରିବୋଲ ଦେବେ। ଯେତେବେଳେ ଝିଅ କହିବି, ଆମର ଯେତେ ଲେଡିଜ ହୁଳହୁଳି ଟିକେ ଆସିବ। ହେଇପାରିବ? ହବ? ଖାଇକି ଆଇଛ? ଏନର୍ଜି ଅଛି? କହିବି ପୁଅ। ଆଚ୍ଛା, ତମେ କଣ ପାପ କରିଛ ନା କଣ? ମାନେ ହରିବୋଲଟେ ପକେଇଲେ ତ କୁଣ୍ଠାବୋଧ କଣ? ଯିବା ଏବେ, ଲେଟ୍ ଯିବା ପାଳି। କହିଲି ଝିଅ। ନା, ଏଗୁଡାକ ଆମ ଆଡେ ଚିଲିଆ ଚିଲି କହନ୍ତି ନା। ସେପଟେ ଭଉଣୀ ଜଣେ ମତେ ମାଉସୀ ବସିଛନ୍ତି, ସେ ଟୋଟାଲି ହୁଳହୁଳି ପକଉନାହାନ୍ତି। କାହିଁ କହିଲ? ସେ ଧୂଳି ଉଠି ପାନ ଖାଇଛନ୍ତି। ତାଙ୍କୁ ନାଗୁଛି ଯଦି ହୁଳହୁଳି ପକେଇ ଟୋଟାଲ ଛେପତିକ ଯାଇ ସାମ୍ନା ଲୋକ ଦେହରେ ପଡ଼ିବ। ନା, ଇଏ ହେଲା ନାହିଁ, ଇଏ ହେଲା ନାହିଁ। ଆଉ ଥରେ ଯିବା, ବୋବାଲ କରିକି ଯିବା। ଯିବା, କହିବି, କହିବି ପୁଅ। ଚମତ୍କାର, ୱାଣ୍ଡରଫୁଲ। ଏବେ ଲାଟ ଯିବା ପାଳି। ସେଠି ଆମର ମାଉସୀ ଅଛନ୍ତି, ସେ ମାନେ ମୁହଁରେ ଦେଇ ଦଉଛନ୍ତି କାନି, ମାନେ ଯେମିତି ମୋର ଜିଭ ହଲୁଛି ନାହିଁ ମୁଁ ଜାଣିପାରିବିନି। ଆଜିକାଲି କଣ ସେ ଜିଭ ଗୁଡ଼ା ବଙ୍କା ଯାଉଛି ନାଇଁ? ହୁଳହୁଳି ମାନେ କହିଲା ମାନେ ଭାରି ଲାଜ। କହିବି ହବ କଣ? ତମେ ହୁଳହୁଳି ପକେଇବ? କହିଲି ଝିଅ। ଦେଖ, ଗୋଟା ସାମ୍ନାରେ ଛିଡ଼ା ହେଇଛି ମୁହଁ। ଆମର ଯୋଉ ନୂଆ ପିଢ଼ି, ନୂଆ ଜେନେରେସନ ସବୁ ଆସିଲେଣି, ଆମର ସଂସ୍କୃତି ପରମ୍ପରାକୁ ସେମାନେ ସବୁ ଭୁଲି ଯାଉଛନ୍ତି। ଆଜି ଆମର ଆପଣ ଦେଖିବେ, ମୁଁ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ ଯାଇ ପଚାରିଲି। ମୁଁ କହିଲି, ଆଚ୍ଛା ମା, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଉପରେ ତମର କ'ଣ ଜ୍ଞାନ ଅଛି? କହିଲା, ହଁ, ଭରପୁର ଜ୍ଞାନ ଅଛି। ମୁଁ କହିଲି, ଆଚ୍ଛା, ତମକୁ ପୁଚି ଖେଳି ଆସିଛି? ଭାରି ଫୁଟାଣି ମାରି କହିଲା, ହଁ ହଁ, ମତେ ପୁଚି ଖେଳି ଆସିଛି। ମୁଁ କହିଲି, ହଁ ହଉ, ହେଲା, ଦେଇଛ ତ, ଥାଉ, ସେ ଦିଅନି, ମୁଁ ସ୍ପିଡରେ କହୁଛି ବୁଝିଲ, ଏଇଠି ଦିଅନି, ଦେଲେ ଅଡୁଆ ହଉଛି। ମତେ ଫୁଟାଣି ମାରି କହିଲା, ହଁ ହଁ, ମତେ ପୁଚି ଖେଳ ଆସିଛି। ମୁଁ କହିଲି, ଆଚ୍ଛା ମା, ମତେ ଟିକେ ପୁଚି ଖେଳିକି ଦେଖେଇଲୁ। ପଟକିନା ତା ପକେଟରୁ ମୋବାଇଲଟା ବାହାର କରିଦେଇ କ'ଣ ଟିକେ ଦେଖିଦେଇକି ମତେ କହୁଛି, ଖେଳିକି ଦେଖେଇ ଦେଇଥାନ୍ତି ଯେ ମୋର ରିଚାର୍ଜ ସରିଯାଇଛି। ମୁଁ କହିଲି, ଆଲୋ ମା, ଇଏ ଅନଲାଇନ ଖେଳ ନୁହଁ, ଇଏ ଅଫଲାଇନ ଖେଳ। ଏ ଖେଳ ମୋବାଇଲ ଭିତରେ ଖେଳାଯାଏ ନାହିଁ, ଏ ଖେଳ ଧୂଳି ବାଲିରେ ଖେଳାଯାଏ। ପୁରା ଖେଳିଲେ ଗେଟି ଉଠିଯିବ ନା କ'ଣ? ପୁଚି କୋଉମାନେ ସବୁ ଖେଳିଛ? ପୁଚି, ତମେ ପୁଚି ଖେଳିଛ ସତରେ? ସେମିତି ଆଉ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଝିଅକୁ କହିଲି, ମୁଁ କହିଲି, ଆଚ୍ଛା ମା, ଆମର ଅନେକ ଗୁଡ଼େ ଓଷା ପର୍ବ ଦେଖି କହିଲ, ଭାଲୁକୁଣି ଓଷା କାହାକୁ କୁହନ୍ତି? କ'ଣ କହିଲା ଜାଣିଛ? କହିଲା, ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ପୋଛାଯାଏ, ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି, ଜଲ୍ଦି ପଳା, ନହେଲେ ତୋ ଉକୁଣି ମୁଁ ବାଛିଦେବି।
ଝିଅଙ୍କ ବାବଦକୁ କହିଲା ବେଳକୁ ଆମର ପୁଅ ପିଲାଙ୍କର ମାନେ ଖୁସି କହିଲେ ନ ସରେ, ଯେମିତି ତାଙ୍କୁ ସବୁ ଆଇଛି, ମାନେ UPSC clear କରିଦେବେ ଏବେ ଦେଲେ। ଆରେ, ପୁଅଙ୍କୁ କଣ ସବୁ ଆଇଛି? ପୁଅ ପିଲାଙ୍କୁ ସବୁ ଆଇଛି? ଗୋଟେ ପିଲାକୁ ଛିଡ଼ା କରି ପଚାରିଲି ଗୋଟେ ପ୍ରୋଗ୍ରାମରେ, ମୁଁ କହିଲି, ଆଚ୍ଛା ବାପା, ଆମେ ହଉଛୁ ଓଡ଼ିଆ, ଆମର 12 ମାସରେ 13 ପର୍ବ। ବ୍ୟାଟେରୀ ଡାଉନ୍ ହେଲା। ଆମର 12 ମାସରେ 13 ପର୍ବ, ଆମର କେତେ ପ୍ରକାର ପିଠାପଣା। ଦେଖି କହିଲ, ମଣ୍ଡା ପିଠା କାହାକୁ କହନ୍ତି? କଣ କହିଲା ଜାଣିଛ? କହିଲା, ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ ତାକୁ ମଣ୍ଡା ପିଠା କୁହାଯାଏ। ମୁଁ କହିଲି, ତା ମାନେ ମୋ ସ୍ତ୍ରୀ ସକାଳେ ଯୋଉ ପିଠା ମତେ କରି ଖାଇବାକୁ ଦଉଛି ତାକୁ କଣ ମାଇପି ପିଠା କୁହାଯିବ? ମୁଁ ବେଶୀ ସମୟ ନେବି ନାହିଁ, ଆଉ ଥରେ ଆସିବି, ଆଉ ଟିକେ ଭଲସେ କରି। ବହୁତ ଗୁଡ଼ାଏ ପିଲାଙ୍କର କାର୍ଯ୍ୟକ୍ରମ ରହିଛି। ଭାବୁଛି ମୁଁ 10 ମିନିଟ୍ ଖଣ୍ଡେ ହେଇଯିବଣି ବୋଧେ। ମୋତେ 10 ମିନିଟ୍ ଟାଇମ୍ ଦେଇଥିଲେ, କହିଲେ ତମେ ଆଉ ଟିକେ ପରେ ଯିବ, ଏବେ ଖାଲି ମୁହଁ ଦେଖେଇ ଦେଇକି ଆସ। ମୁଁ କହିଲି, ଠିକ୍ ଅଛି, ମୁହଁ ଦେଖାଇ ଦେଖ, ପଇସା ପଡ଼ୁଛି। ଆଉ ଥରେ ଆସିବା, ଆଉ ଟିକେ ପରେ ଆସିଲେ ଦୋକାନ ଖୋଲିବା। ରେଡ଼ି? ଭୋକ ହେଇଯିବ ତ ହେଲା, ଆଉ କ'ଣ? Thank you so so much. ଅପେକ୍ଷା କରନ୍ତୁ, ଆସୁଛି ଅଧଘଣ୍ଟା ପରେ।